ରଜ ପାଇଁ ସବୁଠି ଖୁସି ମୌଜ। ଏନେଇ ଗାଁଠୁ ସହର ସବୁଠି ସଜବାଜ। ଏ ଅବସରରେ ଯୁବତୀମାନେ ସଜବାଜ ହୋଇ ରଜପାନ, ପୋଡ଼ପିଠା ଖାଇବା ସହ ଦୋଳି ଖେଳରେ ମଜା ନେଉଛନ୍ତି। ତେବେ ଭଦ୍ରକ ବାସୁଦେବପୁରରେ କେମିତି ରହିଛି ରଜ ମାହୋଲ, ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ।
ବର୍ଷକେ ଥରେ ଆସିଛି ରଜ। ରଜ ପାଇଁ ଆଜି ଖୁସି ମଉଜ। ଗାଁରୁ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଆଜି ରଜର ଖୁସି ମଉଜ। ବାସୁଦେବପୁର ବ୍ଲକର ଯୋଉ କରଞ୍ଜଆଡିଆର ଯୋଉ ରହିଛି ରମାକାନ୍ତ ଫାଉଣ୍ଡେସନ ପକ୍ଷରୁ ଯୋଉ ରଜ କରାଯାଇଛି, ଯୋଉ ରଜ ପ୍ରୋଗ୍ରାମ କରାଯାଇଛି, ସେ ରଜ କାର୍ଯ୍ୟକ୍ରମରେ ଆମେ ବର୍ତ୍ତମାନ ଅଛୁ। ଏଠି ଆମେ ନିଶ୍ଚିତ ଭାବରେ ଏଠି କହିବା, ଆମେ ଯଦି କହିବା ଯଦି ଏଠି ସବୁ ରଜର ଭଉଣୀମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କଣ କହିବେ, ରଜ କେମିତି କଣ ପାଳନ ଏଠି କରୁଛନ୍ତି?
ବହୁତ ଭଲ ଭାବରେ ପାଳନ କରୁଛୁ ଏଠି ରଜ। ଏଥର ମାନେ ଏମିତି କେବେ କେବେ ହେଇନଥିଲା ନା, ଏଥର ପ୍ରଥମ ଥର ହେଇଛି ତ ବହୁତ ଭଲ ଲାଗୁଛି। ଗୁପଚୁପ, ଆଇସ୍କ୍ରିମ, ଚାଟ ସବୁ ବ୍ୟବସ୍ଥା ହେଇଛି।
ବହୁତ ଖୁସି ବନଉଛି। ଆଜି ଫାର୍ଷ୍ଟ ଟାଇମ ପାଇଁ ବନେଇଛନ୍ତି ନା, ବହୁତ ଖୁସି ଲାଗୁଛି। ଆଇସ୍କ୍ରିମ, ଗୁପଚୁପ ଖାଇବା ପାଇଁ ବି ବନା ହେଇଛି, ପୁରୀ ତରକାରୀ ବନା ହେଇଛି। ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି।
କଣ ସଜ ହେଇକି ସାଙ୍ଗ ସାଙ୍ଗେ ସବୁ ବୁଲୁଛ ନା କଣ?
ହଁ, ସଜ ହେଇକି ସାଙ୍ଗ ସହିତ ବୁଲୁଛୁ, ଝୁଲୁଛୁ, ସବୁ କରୁଛୁ।
ଆଉ କଣ ଏଇ ଯୋଉ ଆଜି ଯୋଉ ଘରେ ସବୁ କଣ କି ପିଠା ହେଇଛି କଣ?
ଆରିସା ପିଠା ହେଇଛି, ଘି ପିଠା ହେଇଛି, ପୋଡ ପିଠା ହେଇଛି, ମିଠା ପିଠା।
କେତେ ଦିନ ରଜ ପାଳନ କରିବ?
3 ଦିନ ପାଳନ କରିବୁ।
ବାହାଘର ପୂର୍ବରୁ ଆପଣ ରଜ ବନାଉଥିଲେ, ବର୍ତ୍ତମାନ ବାହାଘର ପରେ ମଧ୍ୟ ଆପଣ ଆସିକି ରଜର ଦୋଳିର ମଜା ନେଉଛନ୍ତି, କଣ କହିବେ?
ବାହାଘର ପରେ ଥିଲା ତ ଆମେମାନେ ସେତେବେଳେ ପୁରା ସ୍ୱାଧୀନ ଭାବରେ ଝିଅ ମନ ନେଇକି ବୁଲୁଥିଲୁ। ଏବେ ବାହାଘର ପରେ ବହୁତ ଟେନସନ ଭିତରେ ବି, ଛୁଆ ପିଲାର ଜଞ୍ଜାଳ ବି, ତା ଭିତରେ ବି ଆମେ ଯେ ଆସିକି ଏଠି ରମାକାନ୍ତ ସେବା ଫାଉଣ୍ଡେସନରେ ଯୋଉ ରଜ ପାଳନ ପର୍ବ ହେଇଛି, ସେଥିରେ ବହୁତ ମଜାମସ୍ତି କରି ରଜ ପାଳନ କରିବାର ସୁଯୋଗ ପାଇଛୁ। ଆଉ ଏଠି ବି ପିଲାମାନେ ସମସ୍ତେ ରଜ ପାନ, ପୋଡ ପିଠା, ଆରିସା ପିଠା, ପୁରୀ, ବହୁତ ତରକାରୀ ପତ୍ର ହେଇଛି। ଆଉ ରଜ ଦୋଳିର ବି ମଜା ନଉଛନ୍ତି, ବହୁତ ଭଲ ଲାଗୁଛି। ଆଜି ସବୁଠାରୁ ବଡ କଥା ହେଲା, ଖରା ଭିତରେ ବି ଆମେ ବହୁତ ମଜାମସ୍ତି କରୁଛୁ।
ଦେଖିଥିବେ ମଧ୍ୟ, ମୁଁ ମଧ୍ୟ ରଜର ମଧ୍ୟ ମଜା ନଉଛି, ଆଉ ମଧ୍ୟ ରଜ ଦୋଳିରେ ମଧ୍ୟ ମଜା ନଉଛି। ବର୍ତ୍ତମାନ ଓଡିଶାର ଯୋଉ ଗଣଭିତ୍ତିକ ପର୍ବ, ଯୋଉ କୃଷି ଭିତ୍ତିକ ପର୍ବ, ଯୋଉ ରଜ ପର୍ବ, ରଜ ପର୍ବ ପାଇଁ ମଧ୍ୟ ସବୁଠି ଆଜି ଉତ୍ସାହ ମାହୋଲ ଦେଖିଥିବା ସମୟରେ ରମାକାନ୍ତ ଫାଉଣ୍ଡେସନ ପକ୍ଷରୁ ଏଇ ଯୋଉ ରଜର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟ କରାହେଇଛି। ବିଶେଷ କରି ଆମେ ଯଦି କହିବା ଆଇସ୍କ୍ରିମ, ପଚୁକା ଏବଂ ତା ସହିତ ରଜ ପାନର ମଧ୍ୟ ମଜା ମଧ୍ୟ ଏଠି ନଉଛନ୍ତି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, ଓଟିଭି।